ଆନ୍ଦୋଳନ ଉଡ଼ି ଯାଉଛି ସତ, କିନ୍ତୁ ଯଦି ପୂର୍ବ ଯେଉଁ ପ୍ରତିଶ୍ରୁତି ଦେଲେ, ପୂର୍ବ ତ ଯେଭଳି ଭାବରେ କାମ ଚାଲୁଥିଲା, ସେଭଳି ଭାବରେ କାମ।
ମୁଁ ଅଶୋକ କୁମାର ମହାନ୍ତି। ମୁଁ ପ୍ରଥମେ ଧନ୍ୟବାଦ ଦେବି ଜନ ଆନ୍ଦୋଳନ ଯେଉଁମାନେ ସପୋର୍ଟ କରିଛନ୍ତି, ପବ୍ଲିକ, ମୋର ଆସୋସିଏସନ୍, ଭେଣ୍ଡର ଆସୋସିଏସନ୍, ସମସ୍ତଙ୍କୁ ମୋ ତରଫରୁ, ଏ ସଂଘ ତରଫରୁ ଧନ୍ୟବାଦ। ଅଶେଷ ଅଶେଷ ଧନ୍ୟବାଦ ଆମର ପ୍ରିଣ୍ଟିଂ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନଙ୍କୁ, ଯାହାଦ୍ୱାରା ଏ କାର୍ଯ୍ୟକ୍ରମ ଆମର ସଫଳ ହୋଇଛି। ଆଜିକାର ଯେଉଁ କାର୍ଯ୍ୟକ୍ରମ ଆମେ ଦୀର୍ଘ 9 ଦିନ ଧରି ଚଲେଇ ରଖିଥିଲୁ, ତାହା ଆଜି ଆମେ ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚୁ। କଲେକ୍ଟର ଦାବି ଆମର ଥିଲା ରେରା ଆଇନକି ଆମେ କାର୍ଯ୍ୟକାରୀ କରିବୁ, ଆମେ ତାକୁ ମାନିବା ପାଇଁ ପ୍ରସ୍ତୁତ ଥିଲୁ। କିନ୍ତୁ ସବ୍ ରେଜିଷ୍ଟର ସେଇ ରେରା ଆଇନ ବଳରେ ରେଜିଷ୍ଟ୍ରେସନ୍ କରୁନଥିଲେ। ଦୀର୍ଘ ଆମର ଜିଲ୍ଲାର 29ଟି ଜିଲ୍ଲାରେ କାର୍ଯ୍ୟକ୍ରମ ହେଉଥିଲା ବେଳେ ଭଦ୍ରକ ଜିଲ୍ଲାରେ ହେଉନଥିଲା। ତେଣୁ ତାରି ବିରୁଦ୍ଧରେ ଆମେ ଜନ ଆନ୍ଦୋଳନ, ଏ ଜନ ଆନ୍ଦୋଳନକୁ ଆମେ କାଲି କଲେକ୍ଟର ମହୋଦୟଙ୍କ ପାଖରେ ବସି ପୁଙ୍ଖାନୁପୁଙ୍ଖ ଆଲୋଚନା କଲା ପରେ ଆମେ ଫାଇନାଲ୍ ଡିସ୍କସନ୍ରେ ପହଞ୍ଚିଛୁ। ଆଉ ଭାବୁଛୁ ଆମେ ଏଇଟା ସକ୍ସେସ୍ ହେବୁ। ସୋମବାର ଦିନ ସେ ଟାଇମ୍ ଦେଇଛନ୍ତି। ସୋମବାର ଯଦି ଆମର ଏଇଟା ସକ୍ସେସ୍ ନ ହେଲା, ତାହେଲେ ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ।